ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ନାରାୟଣ, ମାୟାରେ ଦୈବ ରୂପ କରିଲେ ଧାରଣ। ମୋହ ବଢ଼ିବୁ ଯମୁନା, ତତେ ଭୟ ଦେଖାଇବ ରହେ ଯତନ। ଏତେ କହି ହେ ଶ୍ୟାମ ଘନ, ମାୟାରେ ଦୈବ ରୂପ, ମାୟାରେ ଦୈବ ରୂପ କହେ ସୁଦର୍ଶନ। ଯାହାର ମାୟାରେ ତିନି ପୁର ଚଳେ, ବ୍ରହ୍ମା ନ ପାଇଲେ ଜାଣିଲେ ମୁହିଁ ମାୟା ଧର ମାୟାରେ ଆଇନ। ରାଧା ଲାଗି ଜଗେ ଘାଟରେ, ଆଜି ମଣାଇ ପ୍ରିୟାଙ୍କୁ ନେବି ମୋହ ନାବକୁ, ଭାସିବୁ ପୀରତି ନାଟରେ। କୃଷ୍ଣ ଭବୁଥାଇ କୃଷ୍ଣ ପାଦ ଦୁଇ, ଆଜି ଭାଙ୍ଗିବି ରାଧିକା ଅଣ୍ଟରେ। ହେ କୃଷ୍ଣ କରୁଣା ସିନ୍ଧୁ, ହରେ ଦୀନବନ୍ଧୁ।
ମନ୍ତ୍ରରେ ସେ ନାହାନ୍ତି ରସିରେ ମଦାଳସୀ। ତୁଳରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। ତୁଳରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। ମନ୍ତ୍ରରେ ସେ ନାହାନ୍ତି ରସିରେ ମଦାଳସୀ। ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ। ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ। କୃଷ୍ଣ କହନ୍ତି ହସି ହସି ରେ ମଦାଳସୀ। କହେ ଅଭିରାମ ବାଇ, ତୁଳସୀ ମୋ ପ୍ରାଣ ସହି। କହେ ଅଭିରାମ ବାଇ, ତୁଳସୀ ମୋ ପ୍ରାଣ ସହି। କୃଷ୍ଣ କହନ୍ତି ହସି ହସି ରେ ମଦାଳସୀ। ଆଉ କି ପାପ କରିଲି ପ୍ରଭୁ ମହି ମଣ୍ଡଳେ, ଦିନ ବିତାଉଛି ଆସି ଯମୁନା କୂଳେ। ଆଉ କି ପାପ କରିଲି ପ୍ରଭୁ ମହି ମଣ୍ଡଳେ, ଦିନ ବିତାଉଛି ଆସି ଯମୁନା କୂଳେ। ହେଲି କେଉଟ ପିଲା ମୀନ ମାରିବା ବାଲା, ହେଲି କେଉଟ ପିଲା ମୀନ ମାରିବା ବାଲା। ଆଉ ଶରଣ ପଶୁଛି ରଖ ଶ୍ରୀପାଦ ତଳେ, ଜନମ ଦେଲ ହେ ହରି ମହି ମଣ୍ଡଳେ। ବାବୁରେ, ମୋର ଇଷ୍ଟ ଦେବୀ ହେଉଛନ୍ତି ମା ବାସେଳି। ଏ ନଦୀ ପାରି ହେବା ପୂର୍ବରୁ ମା ବାସେଳିକୁ ଥରେ ଡାକି ଏ ନାବକୁ ଆଗମନ କରିବାର ବାବୁ ଠିକିଲୁ ଟିକେ। ମା ବାସେଳି ଲୋ ମୋର, ମା ବାସେଳି ଲୋ ମୋର, ମା ବାସେଳି ଲୋ ମୋର, ମା ବାସେଳି ଲୋ ମୋର, ଡାକୁଥିଲେ କାହିଁ ତ କେହି ଦେଖା ଯାଉନାହାନ୍ତି। ହଁ, ଟିକେ ପଚାରିକି ବୁଝିବା ଆଉ ନାଇଁ। ଟିକେ ଠୁକିଲୁ ପୁଅ। ତରାଇ ତରାଇ ବୋଲି ମୋଲା ଗିରିଗିରିଆ ଘାଟିଆ ବୋଲି କିଏ ଡାକୁଛି ଲୋ ତରାଇ ତରାଇ ବୋଲି। ସନ୍ଧ୍ୟାରେ ବରଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। ସନ୍ଧ୍ୟାରେ ବରଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। ଆଉ ସବୁ ଭାସି ଗଲା ଅଛି, ଆଉ ସବୁ ଭାସି ଗଲା ଅଛି, ନାବ ଖଣ୍ଡିକ ଲୋ ତରାଇ ତରାଇ। ଉତ୍ତର ପବନ ମାରି ଦେହ ମୋ ଯାଉଛି ତରି, ଦେହ ମୋ ଯାଉଛି। ଉତ୍ତର ପବନ ମାରି ଦେହ ମୋ ଯାଉଛି ତରି, ଦେହ ମୋ ଯାଉଛି ତରି। ଆଉ ଏ ନଦୀ ଜୁଆର ଭାରି, ଆଉ ଏ ନଦୀ ଜୁଆର ଭାରି, ବହୁତ ବେଗରେ ଲୋ ତରାଇ ତରାଇ। ଆସିଥିଲି ମୀନ ମାରି, ଦେଖିଲି ଏ ନଦୀ ଭାରି, ଦେଖିଲି ଏ ନଦୀ ଭାରି। ଆସିଥିଲି ମୀନ ମାରି, ଦେଖିଲି ଏ ନଦୀ ଭାରି, ଦେଖିଲି ଏ ନଦୀ ଭାରି। ଆଉ ଏଥକେ କରିବି ପାର, ମଲା ଟିକେ କାଠେଇ ଯା। ଆଉ ଏଥକେ କରିବି ପାର, ରହ ଯାଉଛି ଲୋ ତରାଇ ତରାଇ। ଅମି ପରେ ବୟସ ପାଉନି ମୋର ସାହସ, ପାଉନି ମୋର ସାହସ। ଅମି ପରେ ବୟସ ପାଉନି ମୋର ସାହସ, ପାଉନି ମୋର। ଆଉ ଭଙ୍ଗା ନାବ ଗୋଟି ମୋର, ଆଉ ଭଙ୍ଗା ନାବ ଗୋଟି ମୋର, ଥାଉ ଖଣ୍ଡିକ ଲୋ ତରାଇ ତରାଇ। ବାରି ପାରୁଅଛି ସ୍ୱର ହେବ 16 17, ହେବ 16 17। ବାରି ପାରୁଅଛି ସ୍ୱର ହେବ 16 17, ହେବ 16 17। ଆଉ କିମ୍ପା ହେ ତର ତର, କେଡ଼େ ଝିଲିମିଲି କେଡ଼େ ନାଲି କିଲୋ, କିମ୍ପା ହେ ତର ତର, ରହ ଯାଉଛି ଲୋ ତରାଇ ତରାଇ। ମଥୁରା ନଗରେ ଘର, ଘାଟ ଜଗେ ଗୋପପୁର, ଘାଟ ଜଗେ ଗୋପପୁର। ମଥୁରା ନଗରେ ଘର, ଘାଟ ଜଗେ ଗୋପପୁର, ଘାଟ ଜଗେ ଗୋପପୁର। ଆଉ ଗୁରୁ କୃଷ୍ଣ ବୋଲେ ପାରି କର, ଗୁରୁ କୃଷ୍ଣ ବୋଲେ ପାରି କର, ସାଜି ଘାଟ କଲ ତରାଇ ତରାଇ। ଆଲୋ କେଉଁ ଦେଶେ ଘର, କି ଜାତି ତୁମ୍ଭର, କିମ୍ପା ଛାଡୁଛ କୁହାଟ? ଆଉ ନାହିଁ ତିଳେ ଭୟ ଲଜ୍ଜା ମହତକୁ, ଆଉ ନାହିଁ।
ଭାଇ ଭାଇ ଗୋ, ଗୋପପୁର ଡାକୁ ଆମେ ଗୋପର ଗଇ। ଭାଇ ଭାଇ ଗୋ, ଗୋପପୁର ଡାକୁ ଆମେ ଗୋପର ଗଇ। ପାର କରିଦେଲେ ମଥୁରା ଯିବୁ ରେ, ପାର କରିଦେଲେ ମଥୁରା ଯିବୁ ରେ, ପାର କରିଦେଲେ ମଥୁରା ଯିବୁ। ପାର କରିଦେଲେ ମଥୁରା ଯିବୁ ରେ, ପାର କରିଦେଲେ ମଥୁରା ଯିବୁ ରେ, ପାର କରିଦେଲେ ମଥୁରା ଯିବୁ। ସେଠେ ବିକିବୁ ଗୋରସ ଦହି। ଭାଇ ଭାଇ ଗୋ, ଗୋପପୁର ଡାକୁ ଆମେ ଗୋପର ଗଇ। ପାର କରିଦିଅ ଥରେ ଏଇ ଯମୁନା, ଗୋପପୁର ଡାକୁ ଅଛୁ ଗୋ ଗୋପ ଲଳନା। ପାର କରିଦିଅ ଥରେ ଏଇ ଯମୁନା, ଗୋପପୁର ଡାକୁ ଅଛୁ ଗୋ ଗୋପ ଲଳନା। ପାର କରିଦେଲେ ମଥୁରା ଯିବୁ ରେ, ପାର କରିଦେଲେ ମଥୁରା ଯିବୁ ରେ, ପାର କରିଦେଲେ ମଥୁରା ଯିବୁ। ପାର କରିଦେଲେ ମଥୁରା ଯିବୁ ରେ, ପାର କରିଦେଲେ ମଥୁରା ଯିବୁ ରେ, ପାର କରିଦେଲେ ମଥୁରା ଯିବୁ। ଆଉ ଭାଇ ଭାଇ ତମେ ବଇନାରେ, ଗୋପପୁର ଡାକୁ ତତେ ଗୋପ ଲଳନା।
ଏ ବଉଳ।
ଆଚ୍ଛା ବଉଳ।
ନାଉରୀ ଘର ପୁଅ ପଚାରିଲା ଯେ ତୁମେ କୋଉଠୁ ଆସିଛ, କେଉଁ ଜାତି ତୁମର? ଆରେ ଗୋପାଳ ଜାତିଟି ଆମ୍ଭର ରେ, ଗୋପପୁରରେ ଘର, ଗୋପପୁରରେ ଘର। ଦଧି ସର ଧରି ଆସିଛୁ ରେ ନିତିଦିନ ବାପା।
ଆଜି ସକାଳର ପହିଲି ଘାଟରେ ମତେ ଧୀବର ଧୀବର କିଏ ଡାକେ ରେ। ଆଜି ସକାଳର ପହିଲି ଘାଟରେ ମତେ ଧୀବର ଧୀବର କିଏ ଡାକେ। ଆଜି ସକାଳର ପହିଲି ଘାଟରେ ମତେ ଧୀବର ଧୀବର କିଏ ଡାକରେ। ବଢୁଛି ଏ ନଈ ଦୁଇ କୂଳ ଖାଇ, ବଢୁଛି ଏ ନଈ ଦୁଇ କୂଳ ଖାଇ, ଆଉ ବଢୁଛି ତିଖରେ, ମତେ ଧୀବର ଧୀବର କିଏ ଡାକେ ରେ। ମତେ ଧୀବର ଧୀବର କିଏ ଡାକରେ। ବାବୁରେ, ଏମାନେ କହିଲେ ଆମେ ଗୋପପୁରରୁ ଆସିଛୁ, ଗୋପାଳୁଣୀ ମାନେ ନା ଯିବେ କୁଆଡେ? ମଥୁରାପୁରକୁ ଯିବେ। ମତେ କାହିଁ ଟିକେ ସନ୍ଦେହ ହଉଛି, ଟିକେ ପଚାରି ବୁଝିବା। ଆଉ ଟିକେ। ଯେବେ ଗୋପପୁର ରାଧିକା ମତେ ଦେବୁ ବତାଇ। ତ୍ରେତୟା ଯୁଗର ବାରତା
ଯୁଗରେ କିଏ ରାଧା ଥିଲେ, ତାଙ୍କର ସ୍ଥାନ କୋଉଠି, ତାର କାର୍ଯ୍ୟ କଣ କରିଥିଲେ?
ଏ ବଉଳ।
ଯଦି କହିବ ତାହେଲେ ଯାଇ ତମକୁ ପାର କରିବି, ନହେଲେ ପାର କରିବିନି ଲୋ ବଉଳ।
ମାର ଘିଚି ଠାଇ କରୁ।
ଏ ବଉଳ, ନାବିକ ଘର ପୁଅ ଭଲ କଥାଟିଏ କହିଛି, ଆଜି ଭଲ କିନି ମାରିବା ପଦିଏ ଲୋ ବଉଳ।
ଅଲ।
ଆଉ ଶୁଣ ନାଉରୀ ଭାଇ ଗୋ, ଶୁଣ ନାଉରୀ ଭାଇ, ଆଉ ଯାହା ପୁଛା କଲୁ ଶିବ ପୁରାଣରୁ, ଆଉ ଯାହା ପୁଛା କଲୁ ଶିବ ପୁରାଣରୁ, ସଠିକ ଦେବି ବତାଇ ଆଗ ନାଉରୀ ଭାଇ। ବିଜ୍ଞ ପଣ୍ଡିତ ଶୁଣିବେ ରହି ତତେ ଦେବି ବତାଇ। ଆଉ କୀର୍ତ୍ତିବାସ ଦୈତ୍ୟ କରିଲା ଉତ୍ପାତ, ଗୋପାଳୁଣୀ ବେଶେ ପରା ମା ପାର୍ବତୀ ଯେ ଧରି ରହିଥିଲେ ଏକାମ୍ର ବନରେ ପରାଗ ଧୀବର। ରାଧା ରୂପ ଧରି ପୁଣା ଗଧିବର। ଆଉ ଏହିପରି ଭାବେ ଶିବ ପାର୍ବତୀ ଯେ ରାଧା କୃଷ୍ଣ ଦୁହେଁ ହୋଇ ଏକାମ ବନରେ ରାସ କ୍ରୀଡ଼ା କରି ରାଧା କୃଷ୍ଣ ରୂପ ହୋଇ ତତେ ଦେଲି କହି। କ୍ଷେତ୍ର ମୋହନ ଲେଖଇ ତତେ ଦେଲି କହି। ଏ ବଉଳ, ତତେ କିଛି ଜଣା ପଡୁନି କିଲୋ ବଉଳ?
ଅଲ ବଉଳ। ଏ ବଉଳ।
ଇଏ ଟିକେ ଡୁପ୍ଲିକେଟ ଭଳିଆ ଲାଗୁଛି ଲୋ ବଉଳ।
ଏ ବଉଳ।
ଓଇଲୋ।
ଆମେ ସିନା କୋଉଠୁ ଆସୁଛନ୍ତି ବୋଲି ପଚାରିଦେଲା ନାଉରି ହର ପୁଅ।
ହଲେ ବଉଳ।
ଆମେ କେମିତି ଜାଣିବା ଇଏ ଘାଟ ନାଉରି କି ସତ ନାଉରି? ଆଜିକାଲି କେତେ କଣ କଣ ରୂପ
ଏ ବଉଳ, ହଲେ ବଉଳ।
ଏ ବଉଳ।
ମାୟା ରୂପରେ ଇଏ ରାକ୍ଷସ କି ଭୂତ ଆସିଛି, ଆମେ ଜାଣିବା କିପରି?
ଏ ବଉଳ।
ଓଇଲୋ।
ଚାଲ ତାକୁ ପଚାରି ବୁଝିବା।
ଏ ମାୟା କୈବର୍ତ୍ତ ନୀତି ବନେଇ ଗଙ୍ଗାରେ ବାହୁଚ ହେଳା, ଆଉ 84 କାଠି ଗଙ୍ଗା ନଦୀ ପାଣି, ଆଉ 84 କାଠି ଗଙ୍ଗା ନଦୀ ପାଣି, ଗଭୀର ଶାସ୍ତ୍ର ଲେଖିଲା କାଠି କେତେ ହାତ ବୁଝାଇ କହିବ ସତ୍ୟ। ଶୁଣିବେ ସାଧୁ ପଣ୍ଡିତ ହେ ମାୟା କୈବର୍ତ୍ତ ବୁଝାଇ କହିବ ସତ୍ୟ।
ବାବୁରେ, ଗୋପପୁର ନାରୀମାନେ କଣ ପଚାରିଲେ ଶୁଣିଲୁ ନାହିଁ? ନଦୀର କେତେ ଗଭୀରତା। ମୁଁ ସେଇ ନଦୀରେ ଡେଲି ନାବ ବାହୁଛି, ମୁଁ ଜାଣିନି। ଟିକେ ଭଲ କି ଠିକ ଏମାନଙ୍କୁ ଟିକେ ବୁଝେଇଦବା ଭଲରେ। ଆଉ ଠିକ ମ ଅର୍ଦ୍ଧ 3 ହାତ ଏକ ଧନୁ ଖ୍ୟାତ, ଷଡ଼ ଧନୁ ଏକ କାଠି, ଆଉ ବେନି ଷଷ୍ଠ 16 ହାତ ଗଙ୍ଗା ନଦୀ ଗଭୀରତା ପଣେ କ୍ଷତି ଲଘୁ ଯୁବତୀ ଶୁଣ ଏବେ ମୋ ଭାରତୀ। ବାବୁରେ, ଆଜି ଅଦିନରେ ଯମୁନା କେତେ ଜୋରରେ ବଢୁଛି ଦେଖୁଛୁ ନା ନାହିଁ? ଏ ଯୋଉ ଯମୁନା ବଢୁଛି, କଣ ମୁଁ ନାବ ନେଇକି ଏମାନଙ୍କୁ ପାର କରିପାରିବି ନା? ଆମ ଆଲୋ ଗୋପ ଗଇ ଶୁଣ ମନ ଦେଇ, ଅଦିନେ ଯମୁନା ବଢିଲ, ଅଦିନେ ଯମୁନା ବଢି, ଆଉ ଯମୁନାକୁ ତୁମେ ସ୍ଥିର କରିଦେଲେ, ଆଉ ଯମୁନାକୁ ତୁମେ ସ୍ଥିର କରିଦେଲେ, ପାର କରିଦେବି ଆଜି ଯିବ ମଧୁପୁର। ଆଲୋ ନହେଲେ ଘରକୁ ଫେର ଆଲୋ ଗୋପ ନାରୀ।
ଧୀରେ ଧୀରେ ନାବ ଆଣ ପାର କରିଦିଅ। ମଥୁରାକୁ ଦଧିଦେବ, ପାର କରିଦେବ। ଏ ବଉଳ।
ବଉଳ।
ଏ ନାଉରି ହର୍ପ ଭାରି ଚୁଙ୍ଗୁଲିଆ ହେଇଥିବ ଲୋ ଅନା।
ହଉ।
ପାର ନ କରିକିନି କିନିଆ ଫୁଟାଣି କହିଲାନେ କିଲୋ। ଏ ଝିଅ, ଆମେ ଆସିଛୁ ତିନ ସମସ୍ତେ ଯାକ ମିଳିମିଶିକିନି ଆଜି କୁପି ଦବା ଯେ ଏକାଥରକେ ପାର କରିବ, ପାର କରିବନି କୁଆଡେ ଯିବ? ଘାଟର ଘାଟିଆ ଆଇନାରେ ନ କରୁନା ପାର କେଡ଼େ ଗର୍ବ ତୋର। କୁମ୍ଭୀର କି ସାଲ ଖାଇବରେ ଯିବୁ ଜମ।
ବାବୁରେ, ଅନା ପାର ନ କରିବାରୁ ନା ତଡ଼ି ଆଣିକି ମତେ ଗାଳି।
ଖାଲି ଭଣ୍ଡ ଭଣ୍ଡ।
ଆମେ କଣ ଛାଡ଼ିଦବା? ଆଁ, ଆମେ ବି ତଡ଼ି ନେଇକି ଠୁକିଦବା ନା ଆଉ ଟିକେ ଠୁକି ଭଲ କି? ଆଁ? ଆଲୋ ଆକାଶରେ ଉଡ଼ିବା, ଆଲୋ ଆକାଶରେ ଉଡ଼ିବା। ଆଲୋ ସେପଟ ଘାଟରେ ତୁ, ଏପଟ ଘାଟରେ ମୁଁ, ଆଲୋ ସେପଟ ଘାଟରେ ତୁ, ଏପଟ ଘାଟରେ ମୁଁ, କେମିତି ଯାତାୟତ ହବ? ଆଲୋ ଆକାଶରେ ଉଡ଼ିବା। ଆଲୋ ଆକାଶରେ ଉଡ଼ିବା। ଆଲୋ ଡାହୁକି ଡେଙ୍ଗେଇ ବଡ଼ ଘର ବୋଲି, ବଡ଼ ଘର ବୋଲି ଆଉ କହୁଛ ବଢ଼ାଇ ଗଉଡ଼ୁଣି ଶାଳୀ, ଆଉ କହୁଛ ବଢ଼ାଇ ଗଉଡ଼ୁଣି ଶାଳୀ, ନ କରିଦେଲେ ମୁଁ ପାରଲୋ କାଗେ ଗୁହାରି। କରିବ କାଗେ ଗୁହାରି ଲୋ ସର୍ବଗୋପର ନାରୀ।
ଏ ବଉଳ।
ବଉଳା।
କିଲୋ ନାଉରି ହର୍ପ ଚଢିଗଲା ଉପରକୁ ଲୋ।
ଏ ବଉଳା।
ହଲୋ।
ଭାବିଥିଲି ମାଛି କି ମାରିକିନା ହାତ ଗନ୍ଧେଇବି ବୋଲି।
ହଲୋ।
ଅନା ସେ ମନେ ମନେ କଣ ଭାବୁଛି ଜାଣୁଛୁ କି ନାହିଁ?
କହନା କିଲୋ।
ହେଲେ ବାପୁ ଭାଇ କିନା ଗାଁ ଯାକ ଆଜି ଆମକୁ ବାଡେଇ ପକେଇବେ।
ସତରେ କିଲୋ?
କଥା ପାଇଁ 100 ଗୁଡାକୁ 100 ହାତୀ।
ଏକା ଲଢିବ ଆମ ମହାରଥୀ।
ମହାରଥୀ। ତୁଇ ଯେତେ ବାପ ଭାଇ ଧରିକିନା ଆଇଥିଲେ କଣ ହବ?
ହଁ।
ଜଣକୁ ପାଇବୁ କି ବଜେଇଲୁ? ଆରେ ରେ କେଉଟ ପିଲା, ଘରେ ତୋର ନୀତି ଝାମେଲା। ଆରେ ରେ କେଉଟ ପିଲା। ମା ବୁଢୀ ତୋର ଆଠେଇ ରହେ, ଭଉଣୀ ତୋହର ଠିଆରେ ଦିଏ। ମା ବୁଢୀ ତୋର ଆଠେଇ ରହେ, ଭଉଣୀ ତୋହର ଠିଆରେ ଦିଏ। ଆରେ ଜୀବନ ନଯାଉ ଘର ସୁଜୁ ନଦୀ ଘାଟର। ଆରେ ଜୀବନ ନଯାଉ ଘର ସୁଜୁ ନଦୀ ଘାଟର। କୌଟୁଣି ରାଣ୍ଡ ନୀତି ବୁଲେ ଷଣ୍ଢ। କୌଟୁଣି ରାଣ୍ଡ ନୀତି ବୁଲେ ଷଣ୍ଢ। ଘରେ
ଛୋଟ ଜାତି।
ଛଡ଼େଇ ଦବୁ ତ କାଶୀ।
ବାବୁରେ, ଇଏ ମୋ ନାତୁଣୀ। ଇଏ ବହୁତ ପୁରା ଅଜା ଉପରକୁ ପୁରା ଚଢି ଯାଉଛି ଆଉ।
ହଁ, ଯାକୁ ହଉ।
ଆଁ, ଆମେ କଣ ଛାଡ଼ିଦବା? ଆଜି ଠୁକିବା ଯେ ପୁରା କନ୍ଦାକୁ ବୁଲି ପାଇବ।
ଭିଡ଼ି ଧର।
ଟିକେ ଠେଲିଲୁ ତ।
ଘୃତ ସ୍ୱର ଧରି ଯିବୁ ମଧୁପୁର। ଦହି ଦୁଗ୍ଧ ଘୃତ ସ୍ୱର ଧରି ଯିବୁ ମଧୁପୁର। ଭଲରେ ପାର କରିବୁ, ଭଲରେ ପାର କରିବୁ। ପାଦେ ମାସିକି ଅଳି ଜୟ ଜୟ ମା। ହୁଳହୁଳିକୁ ଦେଇ ଗୋପପୁରର ଗାଈ, ଗୋପପୁରର ଗାଈ, ଘାଟର ନାବକୁ ସର୍ବେ ଦେଲେ।
ଆସ କିଏ ବସଲ, ଏ ପାର କରିଦେବି ଯମୁନା ନଈ, ଆସ କିଏ ବସଲ। ଏ ଜଣ ଜଣ କରି ପାର କରିଦେବି। ଜଣ ଜଣ କରି ପାର କରିଦେବି। ଏ ପାଉଣା ନେଇକି ଫେରିବି ଘର, ଆସ କିଏ ବସଲ। ପତିବ୍ରତା ନାରୀଟି ଜାଣ ଗୋ, ନାବେ ମୋର ବସିବ ପୁଣ। ପତିବ୍ରତା ନାରୀଟି ଜାଣ ଗୋ, ନାବେ ମୋର ବସିବ ପୁଣ। ପତିବ୍ରତା ନାରୀ ନହିଲେ ଟି ଜାଣ। ପତିବ୍ରତା ନାରୀ ନହିଲେ ଟି ଜାଣ। ଏ ନ ଚାଲିବ ପରା ନାବ ମୋହର, ଆସ କିଏ ବସଲ।
ନାଉରିଆ ବାଣୀ ଶୁଣି ଗୋପୀ ଶ୍ରେଣୀ ସର୍ବେ ହେଲେ କୁହା କୁହି ଗୋ, ଆଉ ସର୍ବେ ହେଲେ କୁହା କୁହି। ଗୋପପୁରେ ସତୀ ଏକା ଶ୍ରୀମତୀ, ଗୋପପୁରେ ସତୀ ଏକା ଶ୍ରୀମତୀ, ଆଗେ ଯିବେ ପାର ହୋଇ, ଆମେ ଯିବୁ ଯେ ପଛରେ। ବସିଛୁ ନଦୀ କୂଳରେ, ଆମେ ଯିବୁ ଯେ ପଛରେ। ସର୍ବଗୋପ ଗଇ ଏକ ମେଳ ହୋଇ ରାଧା କରକୁ ଧରିଲେ ଗୋ, ରାଧା କରକୁ ଧରିଲେ। ସୁଭନ କୂଳେ ହୁଳହୁଳି ଦେଇ, ସୁଭନ କୂଳେ ହୁଳହୁଳି ଦେଇ, ନାବ ପାଶରେ ମିଳିଲେ, ଯାଅ ନାବରେ ଗୋ ବସି। ଆମେ ଚାହୁଁଅଛୁ ସଖୀ, ଯାଅ ନାବରେ ଗୋ ବସି।
ଆସିଲି ଛାଡ଼ି। ଅକାଳ କୁହୁଡ଼ି ଆସିଲା ମାଡ଼ି ଗୋ। ଦେଖି ପିଣ୍ଡୁ ପ୍ରାଣ ଯାଏ ଛାଡ଼ି ଦହିବ।
ନିଶାରା ଦିକେ ଗୋ।
କେବେ ତୁ ଆସିଲୁ ଚାଲି? ନାବ ଚରମର ହେଲା ତହରି ରେ। ରକ୍ଷା କରି ତୁ କରିଦେ ପାରିଧି ମୋର।
ତୋହର ଅଙ୍ଗ ଭୂଷଣ ନାବକୁ ମୋହର ହେଲା ଓଜନ ଗୋ। କାଢ଼ି ପକା ତୁ ଜଳ ମଧ୍ୟର ରାଧିକେ ଗୋ।
ନାଉରୀ ଭାଇ, ଏ ମଝି ନଈରେ ଆଣି ମତେ ଯୋଉ ହନ୍ତସନ୍ତ କରି ମାରୁଛୁ, ତତେ ଧର୍ମ ସହିବନି ନାଉରୀ ଭାଇ। ଅଷ୍ଟରତ୍ନର ଅଳଙ୍କାର ମୋର ବହୁମୂଲ୍ୟ, ତୁ କୋଉଠେ ବୁଝିବୁ ମୂର୍ଖ ପାମର। ଆଗ କି ପାଇଁ ଜଳରେ ଦେବୀ? ନିଅ ଅଳଙ୍କାର ନାବିକ ଭାଇ ଗୋ। ସାରା ଜୀବନ ବଞ୍ଚିବୁ ରଖିଧି ବର।
ଆଗୋ ରାଧେ।
ହଁ।
ତମେ କଣ ଜାଣିନ ମୁଁ କଣ ଚାହୁଁଛି?
ନା।
ଏ ଅଷ୍ଟ ଅଳଙ୍କାର ନାହିଁ ଦରକାର, ଚିଜ ମାଗୁଛି ଦେବ ଗୋ, ଚିଜ ମାଗୁଛି ଦେବ। ଆଉ ତୁମ ଉଚ୍ଚ କୁଚ ଦେଖି ମନ ଶୋଚ, ଆଉ ତୁମ ଉଚ୍ଚ କୁଚ ଦେଖି ମନ ଶୋଚ, ବିନ୍ଦୁ ଅଛି କାମ ବାଣ ଦେଲେ ରତି ଦାନ। ଆଗ କାମନା କରା ପୂର୍ଣ୍ଣ ଦେଲେ ରତି ଦାନ।
ନାଉରୀ ଭାଇ, ଅବଳା ନାରୀ, ଦୁର୍ବଳା ନାରୀ କି ତୁମେ ମଝି ନଈରେ ଯୋଉ ବାଗି ହଇରାଣ କରୁଛୁ, ତତେ ଧର୍ମ ସହିବନି। ମୁଁ ଅଭିଶାପ ଦଉଛି, ତୁ ଭସ୍ମ ହେଇଯିବୁ ନାଉରୀ ଭାଇ। ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଯିବି, ମୁଁ ଅଭିଶାପ ଦଉଛି, ତୁ ଭସ୍ମ ହେଇଯିବୁ ନାଉରୀ ଭାଇ, ତୁ ଭସ୍ମ ହେଇଯିବୁ। ଆରେ ଯେବେ ଜାଣିବେ ନାଇଁ, ନାବିକ ବୟତ ଦେବେ ଛଡ଼ାଇ ରେ।
ରାଧା ଦେଖି ଶ୍ୟାମ ବଦନ, ଆନନ୍ଦିତ ହେଲା ରାଧିକା ମନ। ନ ଜାଣି ତୁମକୁ କେତେ ଗାଳି ଦେଲି, କ୍ଷମା କରିଦେବ ବଂଶୀ ବାଦନ ଗୋ। ରାଧା ଦେଖି ଶ୍ୟାମ ବଦନ। ଧରି ମତେ ନିଅ କୂଳକୁ, ଧରୁଛି ଚରଣ ଦଶା ଦୁଶକୁ। ଧରିବେନି କୋର ବସାଇ ପାଶରେ। ଆନନ୍ଦେ କରିବା ଭାବ ପୀରତି ଗୋ, ଦେଖ ଦେଖ ରାଇ ଶ୍ରୀମତୀ। ଆଉ 64 ମନ୍ଦେ ପ୍ରୀତି କରି ଦୁହେଁ ଶେଷ କଲେ ନାବ କେଳି। ରାଧାକୁ ସେ ହରି ପାର କରିଦେଇ ରାତିରେ ସେ ଗଲେ ଚଳି ପ୍ରଭୁ ବନମାଳୀ। ଶ୍ରୀକୃଷ୍ଣଙ୍କ ପାଦେ ଅଳି ପ୍ରଭୁ ବନମାଳୀ। ଏ ନଟବର ନଟ କାହ୍ନା, ଏତେ ମାୟା ତୁମର ମୋ ପ୍ରତି। ତୁମେ ପରା ଦିନେ ରଜକୀ ବେଶରେ ମୋ ପାଖକୁ ଯାଇଥିଲ, ଆଜି ପୁଣି ତୁମେ ମୋ ପାଖକୁ ନାଉରୀ ବେଶରେ ଆସିଲ। ଧନ୍ୟ ତୁମ ମାୟା, କିଏ ବା ଜାଣିବ ତୁମ ମାୟାର ଏ ବିସ୍ତାର। ବ୍ରହ୍ମା ଶଙ୍କର ପରା ହନ୍ତି ବଣା, ତମ ମାୟା କାହାକୁ ବା ଅଗୋଚର। ଏ ମନୁଷ୍ୟ ଜୀବନ